ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ଏଇଟା କାଳ୍ପନିକ ନା ବାସ୍ତବ? ସତରେ କ'ଣ ପବିତ୍ର ଘୋଷଯାତ୍ରା ବନ୍ଦ ହୋଇଯିବ?
13 ଜଣ ଯେତେବେଳେ ଯେ ମେଳି ହୋଇଣ ଯିବେ, ମେଳି ହୋଇଣ ଯିବେ, ସେତିକି ବେଳକୁ ଡରୁଛି ପ୍ରଭୁ ଦୟା କରିବେ। ସମଗ୍ର ପୃଥିବୀକି ଅଚିହ୍ନା ବ୍ୟାଧି ଗ୍ରାସ କରିବ। 13ଟା ରାଷ୍ଟ୍ର ମିଶିକି ଯୁଦ୍ଧ କରିବେ। ସେତିକିବେଳେ ପୃଥିବୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ପ୍ରକମ୍ପିତ ହେବ। ଭାରତରେ ଲାଗିବ ଗୋଳ ଭରତିଆ ବନ୍ଧୁ ଭକ୍ତ ଦୁଲାଳ, ଭାରତରେ ଲାଗିବ ଗୋଳ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ମୁଁ ଆଜି ପହଞ୍ଚି ଯାଇଛି ବଇଁଶୀ ବାବାଙ୍କ ପାଖରେ। ତେବେ ଆରମ୍ଭ କରିବା ବାବାଙ୍କ ସହିତ ସାକ୍ଷାତକାର। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଗୁରୁଦେବ ପ୍ରଭୁ ଜଗନ୍ନାଥ।
ବାବା, ଆମର ଦର୍ଶକ ବନ୍ଧୁମାନଙ୍କର ଥିଲା ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ଆପଣଙ୍କ ସହିତ ଗୋଟେ ବିଶେଷ ସାକ୍ଷାତକାର ମାଳିକା ସମ୍ପର୍କରେ।
ହଁ, କୁହନ୍ତୁ।
ମାଳିକା ସମାଜରେ କ'ଣ ବାର୍ତ୍ତା ଦିଏ ସେସବୁ ସମ୍ପର୍କରେ। ବାବା, ମାଳିକାରେ ଯାହା କିଛି ଲେଖା ହେଇଛି ମୁଁ ସେ ବିଷୟରେ ଟିକେ ଦୃଷ୍ଟି ପକାଇବି, ତାପରେ ଆପଣଙ୍କ ସହିତ ସାକ୍ଷାତକାର ଆରମ୍ଭ କରିବା।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ମାଳିକାରେ କ'ଣ ଲେଖା ଅଛି, ମାଳିକା ସମାଜକୁ କ'ଣ ବାର୍ତ୍ତା ଦିଏ, ମାଳିକା କେବଳ ଭବିଷ୍ୟତ ବିଷୟରେ ମାଳିକାରେ ଲେଖାଯାଇଛି ନା ମାଳିକାରେ ଲୁଚି ରହିଛି ଅନେକ କିଛି ରହସ୍ୟ? ମହାପୁରୁଷମାନେ ଆଜକୁ 600 ବର୍ଷ ତଳେ ଯେଉଁ ମାଳ ମାଳ ହୋଇ ଲେଖିଯାଇଛନ୍ତି ମାଳିକା, ତେବେ ମାଳିକା ସମାଜକୁ କ'ଣ ବାର୍ତ୍ତା ଦିଏ? ମାଳିକା କେବଳ ସମାଜକୁ ଭୟଭୀତ କରିବା ପାଇଁ ଲେଖାଯାଇଛି ନା ମାଳିକାରେ କିଛି ପ୍ରତିକାର ବି ଲୁଚିକି ରହିଛି? ତେବେ ମାଳିକାରେ କ'ଣ ଲେଖା ହେଇଛି ଦୃଷ୍ଟି ପକାଇବା। ମାଳିକା ଅନୁସାରେ ସତରେ କ'ଣ 22 ପାହାଚରେ ମୀନ ଖେଳିବ? ମାଳିକା ଅନୁସାରେ ସତରେ କ'ଣ ଜଳସ୍ତର ଛୁଇଁବ ନୀଳଚକ୍ର? ସବୁଦିନ ପାଇଁ ଦେଉଳରେ କବାଟ ପଡ଼ିବ? ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ଏଇଟା କାଳ୍ପନିକ ନା ବାସ୍ତବ? ମାଳିକାରେ ଏଇଟା ବି ଲେଖା ହେଇଛି, ରତ୍ନ ସିଂହାସନରେ ମହାପ୍ରଭୁ ଶୋଭା ପାଇବେ ନାହିଁ। ସତରେ କ'ଣ ପବିତ୍ର ଘୋଷଯାତ୍ରା ବନ୍ଦ ହୋଇଯିବ? ସତରେ କ'ଣ ଜଳିଯିବ କଳ୍ପବଟ? ବନ୍ଦ ହେବ ଇଣ୍ଟରନେଟ୍, ବନ୍ଦ ହେବ ବ୍ୟାଙ୍କିଂ ସିଷ୍ଟମ୍, ଆଉ ମୋବାଇଲ ହାତର ଗୋଟେ ଖେଳନା ପାଲଟିବ। ସାଟେଲାଇଟ୍ କନେକ୍ସନ୍ ବି କଟିବ। 2030 ସୁଦ୍ଧା ଭାରତର 13ଟି ସହର ଜଳମଗ୍ନ ହେବ। ଓଡ଼ିଶା ବି ବାଦ ପଡ଼ିବନି। ହୀରାକୁଦ ବନ୍ଧ ଫାଟିବ, ଏପଟେ ଓଡ଼ିଶାର 60% ଓଡ଼ିଶା ଜଳମଗ୍ନ ହେବ। ବଦଳିଯିବ ଋତୁଚକ୍ର, ସାରା ବିଶ୍ୱକୁ ଅଜଣା ବ୍ୟାଧି ଗ୍ରାସ କରିବ। ଘରେ ଘରେ ତାଟି କବାଟ ପଡ଼ିଯିବ, ଶ୍ୱାନ ଶୃଗାଳମାନେ ଘୁରି ବୁଲିବେ। ଡାକ୍ତର ଓ ବିଶେଷଜ୍ଞମାନେ ରୋଗ ଚିହ୍ନଟ କରିପାରିବେ ନାହିଁ। ଆଗକୁ ଧର୍ମଗ୍ରନ୍ଥମାନ ବି ଫୋପଡ଼ାଯିବ। 13 ଦିନିଆ ପକ୍ଷ ପଡ଼ିବ, ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସିବ, ମହାପ୍ରଭୁଙ୍କୁ ରୁଷିଆ ଚୋରି କରିନେବ। ବଉଳା କୁମ୍ଭୀର ଚିତଳ ମାଛର କଣ୍ଟାରେ କବାଟ ହେବ ବୋଲି ମଧ୍ୟ ମାଳିକା ପ୍ରମାଣ ଦିଏ। 13ଟି ମୁସଲମାନ ରାଷ୍ଟ୍ର ଏକତ୍ରିତ ହେବେ ଆଉ ସିଧା ଆଟାକ୍ କରିବେ ଆମ ଦେଶ ଭାରତବର୍ଷକୁ। 7 ଦିନ 7 ରାତି ଅନ୍ଧାର ବିଷୟରେ ମଧ୍ୟ ମାଳିକାରେ ଲେଖା ହେଇଛି। ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ଭୈରବୀ ଡାକ ଦେବ, ଭାରତରେ ଘୁରି ବୁଲିବ 16ଟି ସୁଦର୍ଶନ ଚକ୍ର। ସୁନାମି ଛୁଇଁବ ମା ବିରଜାଙ୍କ ପାଦ, ଆକାଶରୁ ଖସିବ ଲଞ୍ଜାତାରା, ବଜ୍ର ପଡ଼ି ଭୂମଣ୍ଡଳ ହୁ ହୁ ହୋଇ ଜଳି ଉଠିବ। ଖାଲି ସେତିକି ବି ନୁହେଁ, ଆକାଶରେ ଦୃଶ୍ୟମାନ ହେବ ଦେବଧ୍ୱଜ, କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଭଗବାନ ଅବତାର ନେବେ ଆଉ ମେଷ ସଂହାର କରିବେ। 12 ହାତ ଖଣ୍ଡା ବାହାରିବା କଥା ବି ଲେଖା ହେଇଛି ମାଳିକାରେ। ଜୋବ୍ରା ଜଟଣୀ ମହାସମର ଲାଗିବ, ଶ୍ରୀମନ୍ଦିରରେ ବିଦେଶୀ ପଶିବେ, ଅନେକ ଅଘଟଣ ମଧ୍ୟ ଘଟିବ। ବଡ଼ ସାନ କେହି ମାନିବେ ନାହିଁ, ଗୁରୁ ଗୁରୁଜନମାନଙ୍କୁ ମଧ୍ୟ କେହି ମାନିବେ ନାହିଁ। 2030 ସୁଦ୍ଧା ପୂର୍ବ ଓଡ଼ିଶା ଜଳମଗ୍ନ ହେବ। ସିଧା ଇଣ୍ଡିକେସନ୍ ହେଉଛି ପାରାଦ୍ୱୀପକୁ। କରୋନା ପରେ ଆସୁଛି 64 ପ୍ରକାରର ମହାମାରୀ। ଖାଲି ସେତିକି ବି ନୁହେଁ, ମାଳିକା ଆହୁରି ମଧ୍ୟ ପ୍ରମାଣ ଦେଉଛି, ବାକି ରହିଛି ମହାଭାରତର ଗୋଟିଏ ଓଳି ଯୁଦ୍ଧ। ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ମୋବାଇଲ ହାତର ଖେଳନା ପାଲଟିବ, ଆଗକୁ ଦେଖାଦେବ ଘୋର ଖାଦ୍ୟ ସମସ୍ୟା। ବୃନ୍ଦାବତୀ ମଧ୍ୟ ପୂଜା ପାଇବେ ନାହିଁ, ପିତୃପୁରୁଷମାନେ ଶ୍ରାଦ୍ଧ ବି ପାଇବେ ନାହିଁ। ଶ୍ରୀକ୍ଷେତ୍ର ଛାଡ଼ି ମହାପ୍ରଭୁ ଛତିଆରେ ବିଜେ କରିବେ, ଗଙ୍ଗାଠାରୁ ଗୋଦାବରୀ ରକ୍ତର ସୁଅ ଛୁଟିବ। ଖାଲି ସେତିକି ବି ନୁହେଁ, ଦେବୀ ଦେବତାମାନେ ଆଗକୁ ପୂଜା ପାଇବେ ନାହିଁ। ପୁଣି ଦେଖିବ ଓଡ଼ିଶା 1999 ମହାବାତ୍ୟାର ଗୋଟିଏ ଝଲକ। ମହାଶୂନ୍ୟରୁ ଶୁଭିବ ଗର୍ଜନ, ଖୁବ୍ ଶୀଘ୍ର ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ଓଷା ଉପବାସ ସମସ୍ତେ ଭୁଲିଯିବେ, ଅଜାତି ଝିଅକୁ ବ୍ରାହ୍ମଣ ବାହା ହେବ। 7 ଦିନ 7 ରାତି ଅନ୍ଧାର ଭିତରେ ଘୁରି ବୁଲିବ 16ଟି ସୁଦର୍ଶନ ଚକ୍ର। ଦିଲ୍ଲୀ ସିଂହାସନରେ ବସିବେ ସ୍ୱୟଂ ବଳଭଦ୍ର। ଆଉ ଥରେ ଜନ୍ମ ନେବେ ପଞ୍ଚସଖା। ଅଖଣ୍ଡ ଭାରତର ସ୍ୱପ୍ନ ସତରେ କ'ଣ ସାକାର ହେବ? ସାରା ବିଶ୍ୱରେ ରାଜ କରିବ ସନାତନ ଧର୍ମ। ସମ୍ବଳ ଗ୍ରାମରେ ଜନ୍ମ ନେବେ ମହାପ୍ରଭୁ କଳ୍କୀ। 16 ମଣ୍ଡଳର 20 ଲକ୍ଷ ଭକ୍ତ ଏକତ୍ରିତ ହେବେ। ଖାଲି ସେତିକି ବି ନୁହେଁ, ଧ୍ୱଂସ ପାଇବ ଯବନ ଜାତି ଆଉ ବିଶ୍ୱ ମାନଚିତ୍ରରୁ ହଟିଯିବ ଚାଇନା। ବଡ଼ ଓହଳ ଛୁଇଁବ ଗାଦି, ମିଳିବ ଯୁବ ପରିବର୍ତ୍ତନର ବଡ଼ ସଂକେତ। ତେବେ କ'ଣ ଆଉ ବେଶୀ ସମୟ ଡେରି ନାହିଁ, କଳିଯୁଗ ଶେଷ ସନ୍ନିକଟ। ତେବେ ବାବା, ଏଇ ଯେଉଁ ପ୍ରସଙ୍ଗ ସବୁ ମାଳିକାରେ ଲେଖାଯାଇଛି, କେତେ ସତ, କେତେ ମିଛ, କେତେ କାଳ୍ପନିକ, କେତେ ବାସ୍ତବ ମାଳିକା?
ଆପଣ ଯାହା କହିଲେ ସବୁଗୁଡ଼ା ସତ୍ୟ। ଏଥିରେ କାଳ୍ପନିକର ପ୍ରଶ୍ନ ଉଠୁନାହିଁ କି ମିଥ୍ୟାର ପ୍ରଶ୍ନ ଉଠୁନାହିଁ ଯେ ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ, ସେଟା ଲେଖା ହେଇଛି ସତ୍ୟ। ଅଚିହ୍ନା ବ୍ୟାଧି ଗ୍ରାସ କରିବ ସମଗ୍ର ପୃଥିବୀକି, ଅଚିହ୍ନା ବ୍ୟାଧି ଗ୍ରାସ କରିବ। ତାପରେ ଯେତେବେଳେ ଆପଣଙ୍କର ମହାପୁରୁଷ ଲେଖିଛନ୍ତି ମୀନଶନି ଯେତେବେଳେ ପଡ଼ିବ 2024ରେ, ମୀନଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଗୋଟା ଗ୍ରାସିଛି କାଳ କେବେଠୁ? ଆପଣଙ୍କ 1999 ମସିହା ହେଇଥିଲା ଆପଣଙ୍କର ମହାବାତ୍ୟା, ସେଇ ସମୟରେ ଗୋଟାଏ ସମୟ ପଡ଼ିଥିଲା, ସେଟା ମୋର ମନେ ନାହିଁ। ତାପରେ ମହାବାତ୍ୟା ହେବ, ସେଇ ଦିନଠାରୁ ପୃଥିବୀକି କାଳ କରାଳ ଗତି ଗ୍ରାସ କରିବ। ଦ୍ୱିତୀୟରେ ଗୋଟେ ମୀନଶନି ଯୋଗ ପଡ଼ିବ ଆପଣଙ୍କର ଏ 2024ରେ।
ତ ବାବା, ଯେଉଁ 2024 ମୀନଶନି କଥା ଆପଣ କହୁଛନ୍ତି, ଏମିତି ତ ଅନେକ ମୀନଶନି ଯାଇସାରିଛି ନା? କିନ୍ତୁ 2024 ଏମିତି ସ୍ପେଶାଲ କ'ଣ ହେବ?
ଯାଇସାରିଛି। ସ୍ପେଶାଲ ହେଉଛି ସେଦିନ ଗୁରୁବାର ହେଇଥିବ, ଅମୁକ ଏଇ ନକ୍ଷତ୍ର ହେଇଥିବ, ଏଇ ନକ୍ଷତ୍ର ପଡ଼ିଥିବ, ଏଇ ବାରଟା ଥିବ, ହଁ, ସେଇଠୁ ସେଦିନ ଏଇଆ କାର୍ଯ୍ୟକ୍ରମ ହେଉଥିବ ଯେଉଁଟାକି ଆପଣଙ୍କର ପାଞ୍ଜି ଭିତରେ ନଥିବ କି ଶାସ୍ତ୍ର ଭିତରେ ପ୍ରମାଣ ନଥିବ, ସେଗୁଡ଼ା ହଠାତ୍ ସବୁ ଏକତ୍ରିତ ହେଇକିରି ମୀନ ସଂଯୋଗଟି ପଡ଼ିବ। କିନ୍ତୁ ଇଏ ଯେଉଁଟା ହେବ ସବୁଠାରୁ ଭିନ୍ନ, ଯେଉଁଟାକି ଆପଣଙ୍କର ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ, ମ୍ଲେଚ୍ଛ ସଂହାରଣୀ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଯେଉଁଟା ଖଡ଼ିକାର ମାନେ ବୋଇଲେ ପଣ୍ଡିତମାନେ, ଜ୍ୟୋତିଷ ମାନେ ଯେଉଁମାନେ ଜାତକ ଗଣନା କରୁଛନ୍ତି, ନକ୍ଷତ୍ର ଗଣନା କରୁଛନ୍ତି, ତାଙ୍କର ମଧ୍ୟ ବାଣୀ ସ୍ଥିର ହେବ ନାହିଁ। ସିଏ କହିପାରିବେନି ଏଇ ସମୟରେ ମୀନ ସଂଯୋଗଟା ପଡ଼ିବ, ଗୋଟାଏ ଦିନ ଘର ଭିତରେ କେତେଟା ନକ୍ଷତ୍ର ଚଳୁଛି, କେତେଟା କେଉଁ ନକ୍ଷତ୍ର କାହା ସାଙ୍ଗରେ ଭୋଗାଭୋଗ ହେଉଛି, ଏଇଟା ସେ ସେତେବେଳେ ସ୍ଥିର କରିପାରିବେନି।
ଆଚ୍ଛା,
ତାରି ଭିତରେ ପଡ଼ିଯିବ ମୀନ ସଂଯୋଗଟା। ଏ ଯାହା ଲେଖିଛନ୍ତି ଏସବୁ ସତ୍ୟ। ମାଳିକା ଭୟଭ୍ରାନ୍ତି ପାଇଁ ଲେଖାଯାଇ ନାହିଁ, ମାଳିକା ଲେଖା ସତର୍କ ହେବା ପାଇଁ।
ହଁ, ସେଇ ମାଳିକା ସମାଜ କ'ଣ ବାର୍ତ୍ତା ଦିଏ?
ସତର୍କ ଯେ ଯାହା ଲେଖା ହେଇଛି ଏହା ଘଟିବ, ଏଇଟା ହେବାକୁ ଯାଉଛି, ଆଗକୁ ହେବ, ତ ସତର୍କ ହେଇଯାଅ, ୟା ପାଇଁ ସଜାଗ ହୁଅ। ଯେଉଁ ଟାଇପ୍ର ତୁମେ ବର୍ତ୍ତମାନ ଚଳୁଛ, ମଦ ମାଛ ମାଂସ ଖାଇ ଯେଉଁ ଅମଣିଷ ଭଳି ପଶୁଙ୍କ ଭଳି ଆଚରଣ ଭିତରେ ରହୁଛ, ପଶୁ ପାଲଟି ଯାଇଛ, ମନୁଷ୍ୟତ୍ୱ ସତ୍ତା ଉପଲବ୍ଧି କରି ମନୁଷ୍ୟତ୍ୱ ପଥକୁ ପଳେଇ ଆସ। ମାଳିକା ହେଉଛି ଗୋଟେ ଚେତନା। ତେଣୁ ସେଇ ଚେତନା ଦ୍ୱାରା ଆମେ ଯଦି ନିଜ ମାର୍ଗକୁ ଆସିପାରିବା, ନିଜ ମନୁଷ୍ୟତ୍ୱ ପଥକୁ ଆସିପାରିବା, ତାହେଲେ କରାଳ ଗତିରେ ବଞ୍ଚିବା, ମରିବା। ଆଉ କ'ଣ? ମାଳିକା ଜାଗା ଲେଖା ସତ୍ୟ ଗୋଟିଏ କେବେ ଭୁଲ ହେବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଦୀର୍ଘ ଦିନ ବଡ଼ ଦେଉଳରେ ତାଲା ପଡ଼ିବ, ଜଗନ୍ନାଥଙ୍କର 6 ବର୍ଷ ନନ୍ଦିଘୋଷ ଯାତ୍ରା ହେବନି।
ନାଇଁ, ଯାହା କିମ୍ବଦନ୍ତୀ ପ୍ରମାଣ ଦିଏ, ବିଗତ 500 ବର୍ଷ ମଧ୍ୟରେ 32 ଥର ରଥଯାତ୍ରା ବନ୍ଦ ହୋଇଛି। ଆପଣ ସେଇ ଯେଉଁ 6 ବର୍ଷ ସେ 32 ଥର ଭିତରେ ହେଇଛି ନା ଆଗକୁ ଘଟିବ?
ଆଗକୁ ଆହୁରି ବି ଘଟିବ।
6 ବର୍ଷ ବନ୍ଦ ରହିବ ଲଗାତାର ନା ମଝିରେ ମଝିରେ?
ହଁ, ନାଇଁ, ଲଗାତାର ସେଇଟା ବନ୍ଦ ହେଇଯିବ, ଲଗାତାର 6 ବର୍ଷ ବନ୍ଦ ହେଇଯିବ।
ଲଗାତାର 6 ବର୍ଷ ବନ୍ଦ ରହିବ।
ଆଗକୁ ବାରଙ୍ଗ ଲେଖିଛନ୍ତି ଆମର ଶିଶୁ ଅନନ୍ଦ ଶିଷ୍ୟ ବାରଙ୍ଗ, ଯେ ଯେତେବେଳେ 13ଟା ରାଷ୍ଟ୍ର ଏକତ୍ରେ ଭାରତ ଯୁଦ୍ଧ କରିବେ, ସେତେବେଳେ ମହାପୁରୁଷ ଲେଖିଛନ୍ତି 13 ଜଣ ଯେତେବେଳେ ଯେ ମେଳି ହୋଇଣ ଯିବେ, ମେଳି ହୋଇଣ ଯିବେ, ଏ ସେତିକି ବେଳକୁ ଡରୁଛି ପ୍ରଭୁ ଦୟା କରିବେ, ପ୍ରଭୁ ଦୟା କରିବେ, ସ୍ଥାନ ଛାଡ଼ି ଯିବେ ବିରଜା ବେଗେ ହେବେ ବାହାର, ବେଗେ ହେବେ ବାହାର।
ଶିଷ୍ୟ ପଟ୍ଟଶିଷ୍ୟ।
ବିରଜାଠୁ ଆରମ୍ଭ ଯେତେ ଦେବାଦେବୀମାନେ ଅଛନ୍ତି ସେଇ ସମୟରେ ସେ ସବୁ ବାହାରି ପଡ଼ିବେ। କାହିଁକି ନା ସେ ଯେଉଁ 13ଟା ରାଷ୍ଟ୍ର ମିଶିକି ଯୁଦ୍ଧ କରିବେ, ସେତେବେଳେ ପୃଥିବୀ ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ପ୍ରକମ୍ପିତ ହେବ।
ଆଚ୍ଛା,
ସେଇ ସମୟରେ ଇଏ ସମଗ୍ର ଶତ୍ରୁମାନଙ୍କୁ ବିନାଶ କରି ଭାରତ ସମଗ୍ର ବିଶ୍ୱର ନେତୃତ୍ୱ ନେବ।
ସମଗ୍ର ବିଶ୍ୱର ନେତୃତ୍ୱ ନେବ,
ସମଗ୍ର ବିଶ୍ୱର ନେତୃତ୍ୱ ଭାରତ। ସନାତନ ଧର୍ମ ପତାକା ଏ ଜଗତରେ ଉଡ଼ିବ ଏକା, ଅନନ୍ତଙ୍କ ଶିରରେ ପାଟ ବାନ୍ଧି ଦେବେ ନନ୍ଦ ଦୁଲାଳ, ଭାରତରେ ଲାଗିବ ଗୋଳ ଭରତିଆ ବନ୍ଧୁ ଭକ୍ତ ଦୁଲାଳ, ଭାରତରେ ଲାଗିବ ଗୋଳ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରକଟିତ ହେବ। ଶେଷରେ ଓଡ଼ିଶାରେ ଖେଳ ହେବ।
ଶେଷରେ ଓଡ଼ିଶାରେ ଖେଳ ହେବ।
ସମଗ୍ର ବିଶ୍ୱ ଯେତେବେଳେ ସବୁ ଧ୍ୱଂସ ବିଧ୍ୱଂସ ସବୁ ନାଶ ହେଇଯିବେ, ଆଉ ଭଗବାନ ଇଏ ବଳଦେବ ଦିଲ୍ଲୀ ଦରବାରରେ ସବୁ ସିଂହାସନର ସୁରକ୍ଷା କରି ସାରିବେ, ସେଇଠୁ ଓଡ଼ିଶାରେ ହେବ ଖେଳ। ଓଡ଼ିଶାରେ ପଞ୍ଚସଖା ଯେତେ ଆମ ଦେବୀ ରହିଲେ, ଶାରଳା, ବିରଜା, ମଙ୍ଗଳା, ଭଗବତୀ, କାଳିକା, ଷୋଳମଣ୍ଡଳ ଆମ ଯେଉଁ ରହିଲେ, ଇଏ ସବୁ ଯାକ ଭୟଙ୍କର ଖେଳ ଓଡ଼ିଶାରେ ହେବା।
ଷୋଳମଣ୍ଡଳ ଷୋଳ ଦେବୀ।
ସବୁଠୁ ଅନ୍ୟତମ କ୍ଷେତ୍ର ହେଉଛି ଆପଣଙ୍କର ହେଉଛି ଶାରଳା ମଣ୍ଡଳ। ଏଇ ଶାରଳା ମଣ୍ଡଳ ଭକ୍ତ ବା ଜ୍ଞାନୀ ସମଗ୍ର ଭାରତବର୍ଷକୁ କ'ଣ ସମଗ୍ର ବିଶ୍ୱକୁ ଜ୍ଞାନ ପ୍ରଦାନ କରିବେ।
ତେବେ ଆମେ ଓଡ଼ିଶାବାସୀ କ'ଣ ଏତେ ଭାଗ୍ୟବାନ?
ଆମେ ଓଡ଼ିଶାବାସୀ ନରଧନ୍ୟ, ଏକ ବ୍ରହ୍ମକୁ କରି ଧ୍ୟାନ। ଓଡ଼ିଶାବାସୀ ହେଉଛନ୍ତି ମାନେ ଭାଗ୍ୟବାନ, ଯେଉଁଠି ଭଗବାନ ଯୁଗାବତାରୀ ପୁରୁଷ କଳିରେ ଏଇଠି ଜନ୍ମ ନେଲେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗନ୍ନାଥ ନୀଳାଦ୍ରି ବିହାରୀ ଯେଉଁଠି ସ୍ୱତନ୍ତ୍ର ଆମେ ତାଙ୍କୁ ଦର୍ଶନ କରୁଛୁ, ସେ ଯେଉଁଠି ବିରାଜମାନ, ଯେଉଁଠି ପଞ୍ଚସଖା ମାନେ ଯୁଗାବତାରୀ ସାଧୁ ପଞ୍ଚସଖା ଯେଉଁ ଉତ୍କଳରେ, ସେଇ କ୍ଷେତ୍ରରେ ଆମେ ଅଛେ। ଏଣୁ କାହା ଭୟ କରିବା, ଚିନ୍ତା କରିବା ନାହିଁ, ନିର୍ବିଘ୍ନରେ ରୁହ, କିନ୍ତୁ ସତ୍ୟ ଧର୍ମ ନ୍ୟାୟ ଚଳ।
ତେବେ ବାବା, ଆମ ଦର୍ଶକ ବନ୍ଧୁମାନଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ଏ ମାଳିକାରେ ଖାଲି ଭବିଷ୍ୟତ ବିଷୟରେ ଲେଖାଯାଇଛି ନା ଆଉ କିଛି ରହସ୍ୟ ବି ଲୁଚିକି ରହୁଛି?
ତା ଭିତରେ ବହୁତ ରହସ୍ୟ ଲୁଚିକି ରହୁଛି।
କ'ଣ ରହସ୍ୟ ଲୁଚିକି ରହୁଛି?
ସେ ଯେଉଁ ରହସ୍ୟ ଲୁଚିକି ରହୁଛି, ସେ ରହସ୍ୟଟା ଲୁଚିବା ଗୁପ୍ତ ରହସ୍ୟଟା ପ୍ରକାଶ ହେବ। ମାଳିକା ଯେଉଁ ଗୁପ୍ତ ରହସ୍ୟଟା ରହୁଛି ଯେ ଆମର ଓଡ଼ିଶାର ଯେଉଁ ଧାର୍ମିକ ଭାବନା, ଓଡ଼ିଶାର ଯେଉଁ ସଂସ୍କୃତି, ଇଏ ସମଗ୍ର ଭାରତବର୍ଷର ଅନ୍ୟତମ ରହସ୍ୟ ହେଉଛି ମାଳିକା, ଯେଉଁଟାକି ଭାରତବର୍ଷରେ କୌଣସି ସନ୍ଥ ମାଳିକା ମଧ୍ୟରେ ବର୍ଣ୍ଣନା କରିନାହାନ୍ତି, ଯେଉଁଟାକି କେହି ଲେଖିନାହାନ୍ତି, ଯେଉଁଟାକି ମହାପୁରୁଷ ଅଚ୍ୟୁତାନନ୍ଦ ତାର ଲେଖିଛନ୍ତି।
ଲକ୍ଷ ଲକ୍ଷ ଗ୍ରନ୍ଥ ତ କେହି ଲେଖିନାହାନ୍ତି,
ଏଣୁ ସେ ଯେଉଁ ରହସ୍ୟଟା ରହୁଛି, ସେ ତା ଭିତରେ କ'ଣ ସେ ରହସ୍ୟ ସମୟ ଆସିଲେ ସେ କହିବ, ଆଉ ସମୟ ଆସିଲେ ଉନ୍ମୋଚନ ହେବ।
ରହସ୍ୟର ଉନ୍ମୋଚନ ହେବ।
ଆଉ ସେ ନିଜେ ବି କହିଛନ୍ତି ଯେ ମୁଁ ଯେତେବେଳେ ଯାଇକିରି ସମ୍ବଳରେ ଉଦୟ ହେବି, ସମ୍ବଳରେ ଉଦୟ ହେବି, ନାମ ମୋ ନିରାକାର ଦାସ, ପବିତ୍ର କୂଳରେ ଜନ୍ମ ହୋବି, ନାମ ହେବ ନିରାକାର, ସେକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ରହି ଖଣ୍ଡଗିରିଟାର। ଭଗବାନ ମହାପୁରୁଷ ଅଚ୍ୟୁତଙ୍କ ନାଁ ହେବ ସେତେବେଳେ ନିରାକାର ଦାସ, ସେଇ ସମୟରେ ସେ ସବୁଗୁଡ଼ା ସେ ପ୍ରକାଶ କରିବେ। ସତ୍ୟାର୍ଥ ଚନ୍ଦ୍ରିକା ଗୋଟେ ଅଛି, ଗୋଟେ ଶାସ୍ତ୍ର ମହାପୁରୁଷଙ୍କର ମାଳିକା ବ୍ରହ୍ମବିଦ୍ୟା, ସତ୍ୟାର୍ଥ ଚନ୍ଦ୍ରିକା ପ୍ରକାଶ ହୋଇବ ହେତୁ ରଖିତା ରାମ, ସେଇଟା ମଧ୍ୟ ସେ ପ୍ରକାଶ କରିବେ। ସେ ନିଜେ ବସିକି ସେଇଟା ଆଲୋଚନା କରାଇବେ।